ବସ୍ତା ବିଧାୟକଙ୍କୁ ହତ୍ୟା ଧମକ। ଏସ୍ପିଙ୍କୁ ଅବଗତ କରାଇବା ପରେ ଜଣକୁ ଗିରଫ କଲା ପୋଲିସ। ଉପବାଚସ୍ପତି ରଜନୀକାନ୍ତ ସିଂଙ୍କୁ ଧମକ ମିଳିଥିବା ମଧ୍ୟ ସୂଚନା। ଦୁର୍ବୃତ୍ତକୁ ହେଫାଜତକୁ ନେଇ ପଚରାଉଚରା କରୁଛି ପୋଲିସ। 24 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ପଚାରିବାରୁ ତଦନ୍ତ ଚାଲିଥିବା କହିଛି ପୋଲିସ। ବିଧାୟକ ଏବଂ ଉପବାଚସ୍ପତିଙ୍କୁ କିଏ ଓ କାହିଁକି କରୁଛନ୍ତି ଟାର୍ଗେଟ? ଫୋନ୍ କଲ୍ରେ ବିଧାୟକଙ୍କୁ ହତ୍ୟା ଧମକ। ଏହାପରେ ଚିନ୍ତାରେ ପଡ଼ିଯାଇଥିଲେ ବିଧାୟକ। ସଙ୍ଗେ ସଙ୍ଗେ ଏନେଇ ଜଣାଇଥିଲେ ଏସ୍ପିଙ୍କୁ। ଏହାପରେ ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ମିଳିଛି ମର୍ଡର କରିବା ପାଇଁ ଧମକ, ଯାହାକୁ ନେଇ ବିଧାୟକ ଏବେ ବିପଦରେ ରହିଛନ୍ତି। ତେବେ ଗତକାଲି କେହି ବିଧାୟକଙ୍କ ମୋବାଇଲକୁ କଲ୍ କରି ହତ୍ୟା ଧମକ ଦେଇଥିଲେ। କହିଥିଲେ କି ସୁପାରି କିଲର ସମେତ 3 ଜଣ କାର ଆସି ହତ୍ୟା କରିବେ। ଶୁଣନ୍ତୁ କଣ କହୁଛନ୍ତି ବିଧାୟକ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା, କ'ଣ ଯେ ଏଫଆଇଆର ଦେଇଛନ୍ତି, କ'ଣ ସେଟା ଟିକେ କହିବେ ଏଇ ଘଟଣାଟା?
ସକାଳେ 8:30ରୁ 9 ଭିତରେ ଗୋଟେ ଟେଲିଫୋନ ଆସିଲା ଯେ ଆପଣଙ୍କୁ ଆଜି ମର୍ଡର କରାଯିବ। ଯିଏ କହିଲା ସେ କହିଲା ମୁଁ ସେ ଲୋକ ଦି ଜଣଙ୍କୁ ଧରିକି ରଖିଛି, ନେଇକି ଯାଉଛି ଆପଣଙ୍କ ପାଖକୁ। ତାପରେ ଆମେ ଏଇଟା ଏସପି କୁ କହିଲେ, ଏସପି ତାଙ୍କୁ ଯାଜପୁରରୁ ଧରିଛନ୍ତି ଆଉ।
ଓହୋ, ସେ ଲୋକ ଆପଣ ଜାଣିଥିଲେ କି ତାକୁ ଆଗରୁ?
ନା, ମୁଁ ଜାଣିନି।
ଓହୋ।
ମତେ କରାହେଇଛି, ମୁଁ ଶୁଣୁଛି ଆଉ ଆମର ଡେପୁଟି ସ୍ପିକର ରଜନୀକାନ୍ତ ସିଂଙ୍କୁ ବି ଏରକମ କୁହାହେଇଛି।
ଆଜ୍ଞା, ସେ ଲୋକ କ'ଣ ଏବେ ଆରେଷ୍ଟ ହେଇଯାଇଛି?
ହଁ, ଆରେଷ୍ଟ ହେଇଛି ଯାଜପୁରରେ।
ଆଜ୍ଞା।
ଶୁଣିପାରିଲେ ତ ବିଧାୟକଙ୍କ କଥା? ତାଙ୍କୁ କିଏ ଧମକ ଦେବା ପରେ ସେ ଟେନସନ ହୋଇଯାଇଥିଲେ। ଏହାପରେ ତୁରନ୍ତ ବାଲେଶ୍ୱର ଏସ୍ପି ସୁଧାଂଶୁ ମିଶ୍ରଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ଏସ୍ପି ଏ ଖବର ପାଇବା ପରେ ବିଧାୟକଙ୍କ ପାଖକୁ ଆସିଥିବା ନମ୍ବରକୁ ଟ୍ରାକ୍ କରି ଯାଜପୁରରେ ପହଞ୍ଚିଥିଲେ। ମୋବାଇଲ ଟ୍ରାକ୍ରେ ସେହି ଦୁର୍ବୃତ୍ତକୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ଗିରଫ ପରେ ଦୁର୍ବୃତ୍ତକୁ ପଚରାଉଚରା ଜାରି ରଖିଛି ପୋଲିସ। କିଏ ଓ କାହିଁକି ବିଧାୟକଙ୍କୁ ହତ୍ୟା କରିବାକୁ ଧମକ ଦେଉଥିଲେ, ଗିରଫ ହୋଇଥିବା ବ୍ୟକ୍ତିଙ୍କଠାରୁ ଜଣାପଡ଼ିବ।
ଗତକାଲି 8:30ରୁ 9 ଭିତରେ ମୁଁ ଗାଧୋଉଥିଲି ଯେତେବେଳେ, ସେ ମୋ ମୋବାଇଲରେ ହତ୍ୟା ଧମକଟା ଦେଲେ। ମୋର ପୁଅର ବୋହୂ ଧରିଥିଲେ, ସେ ମୋତେ ନେଇକି ଦେଲେ। ସେ ମୋତେ କହିଲେ ଯେ ଆପଣଙ୍କୁ ମର୍ଡ଼ର କରାଯିବ। ମୁଁ ହଉ, ମୁଁ ଉଠେ, ମୁଁ ଯାଇକି ଉଠିକି କଥା ହେଲି।
ଏ ବିଷୟରେ ଆପଣ ଗତକାଲି ଠାରୁ ଏସ୍ପିକୁ ଜଣାଇ ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେବା ଭଳିଆ ଜଣାପଡୁନି।
ହଁ, କାର୍ଯ୍ୟାନୁଷ୍ଠାନ ହେଇଛି।
ହେଇଛି।
ତାଙ୍କ PSC ଜଣେ ଆସିଛନ୍ତି ବି, ଆଉ ସିଏ ବି କଥା ହେଇଥିଲେ ମୋ ସାଙ୍ଗରେ।
କ'ଣ କହିଲେ ଫୋନ୍ ମାଧ୍ୟମରେ ଆପଣଙ୍କୁ କ'ଣ କହିଲେ ସେ?
ଫୋନ୍ ମାଧ୍ୟମରେ କହିଲେ, ସେସବୁ କଥା ବୁଝିଲେ, କେଇଟିକା କଥା କିସ। ଯାଜପୁରକୁ ବି ଯାଇଥିଲେ, ତାଙ୍କର ଆମ ଥାନାରୁ SP ଅଫିସରୁ ଯାଜପୁରକୁ ଯାଇଥିଲେ, ସେ ଲୋକକୁ ଧରିଛନ୍ତି। ସେ ଲୋକକୁ ଧରିକି ଆଣି ଥାନାରେ ପଚରା ଉଚରା କରୁଥିଲେ। ଆଉ ରାତି 10ଟା ପରେ ମୁଁ ଆଉ କଥାବାର୍ତ୍ତା ହେଇନି। ପୁଣି ଆଜି 10ଟା ପରେ ଗଲାଣି, କଥା ହେବେ ଆଉ।
ଆପଣଙ୍କୁ ଫୋନ୍ ମାଧ୍ୟମରେ କ'ଣ କୁହାଗଲା?
ଫୋନ୍ ମାଧ୍ୟମରେ କୁହାଗଲା ଆପଣଙ୍କୁ ମର୍ଡ଼ର କରାଯିବ।
ଆପଣ କ'ଣ ଏହା ଅନୁମାନ କରୁଛନ୍ତି, ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ହେଇପାରେ ବା
ମୁଁ କିଛି ଅନୁମାନ କରିପାରୁନି କି ଦୁର୍ବୃତ୍ତ ହେଇପାରନ୍ତି କି ରାଜନୈତିକ ଷଡ଼ଯନ୍ତ୍ର ତ ମୋର ହେବାର କିଛି ନାହିଁ। ଦୀର୍ଘ 50 ବର୍ଷ ଭିତରେ ମୋର ରାଜନୈତିକ ଷଡ଼ଯନ୍ତ୍ର କିଛି ନାହିଁ। ମୋତେ କେହି ଖରାପ ଭାବନ୍ତିନି, ମୁଁ ବି କାହାରି ଖରାପ ଭାବେନି। ତେଣୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ମୁଁ ଭାବୁନି। କି ଦୁର୍ବୃତ୍ତ କିଏ କିସ କହିଛି ଆଉ।
ଘଟଣା 24 ଘଣ୍ଟା ବିତିଲାଣି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
IIC ନିଜେ କାଲି ଆସିଥିଲେ, ମୋତେ ଆସିକି ଘଣ୍ଟେ 2 ଘଣ୍ଟା ଭିତରେ ମୋ ପାଖରେ ଥିଲେ। ପୁଣି କାଲି ପାଖରୁ ସେ ଲୋକ ଯୋଗେଇ ଦେଇଛନ୍ତି, PS ଯୋଗେଇ ଦେଇଛନ୍ତି। ଆଉ ଏସବୁ କାର୍ଯ୍ୟ ହଁ, ଅଭିଯୁକ୍ତ ଗିରଫ ହେଇଛି।
ଗିରଫ ହେଇଛି କି ଅଭିଯୁକ୍ତ ଗିରଫ ହେଇଛି? ଏହା ଆପଣଙ୍କୁ ପ୍ରଥମ ଘଟଣା, ଆଗରୁ ଏମିତି କିଛି ଘଟଣା ଆସିଥିଲା?
ଏଇଟା ପ୍ରଥମ ଘଟଣା।
ସନ୍ଦେହ କିଛି ରହୁଛି?
ଆଜ୍ଞା।
ଦଣ୍ଡବିଧାନ କ'ଣ କରାଯାଉ?
ଆଇନ ଅନୁସାରେ ଦଣ୍ଡ ହେବ।
ସନ୍ଦେହ କିଛି ରହୁଛି କାହା ପ୍ରତି?
ମୁଁ ସନ୍ଦେହକାରୀ କରୁନି।
ଶୁଣାଯାଉଛି କାଲକାଟା ଲିଙ୍କ ରହୁଛି ବୋଲି।
କାଲକାଟା ଲିଙ୍କ ଖାଲିଟା ରହିବ କେନ? କାଲକାଟାରେ କିଛି ମୋର ଅସୁବିଧା ଅଛି?
ଶୁଣାଯାଉଛି।
କାଲକାଟାରେ ମୋର ଭଉଣୀ ଘର, ଭାଣିଜୀମାନଙ୍କୁ ସେ କାଲକାଟାରେ ସବୁ ଦିଆହେଇଛି। ଆଉ ସେ ଲିଙ୍କ ଖାଲିଟା ରହିବ କେନ?
ନା।
ବିଧାୟକଙ୍କର ଏହା ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କିଛି କାରଣ ରହିଛି, ତାହାର ତଦନ୍ତ କରୁଛି ପୋଲିସ। ସେପଟେ ବିଧାୟକଙ୍କ ପୁଅ କହିଛନ୍ତି, ବାପାଙ୍କ ନମ୍ବରକୁ କଲ୍ ଆସିଥିଲା। ସେ ବ୍ୟକ୍ତି ଜଣକ କହିଥିଲେ କି ହତ୍ୟା କରିବା ପାଇଁ ମୋ ପାଖକୁ 3 ଜଣ ସୁପାରି କିଲର ଆସିଛନ୍ତି।
ଆପଣ କିଛି ପଇସା ପଠାନ୍ତୁ, ମୁଁ ସେମାନଙ୍କୁ ଏଠି ଅଟକ ରଖିଛି। ଏହାପରେ ଏସ୍ପିଙ୍କି ବାପା ଜଣାଇଥିଲେ।
ଆଜି ସକାଳ 8:30ରୁ 9 ଭିତରେ ଗୋଟେ ଫୋନ୍ ଆସିଲା ଅନନୋନ୍ ନମ୍ବରରୁ ଯେ ବିଧାୟକଙ୍କୁ ହତ୍ୟା କରିବା ପାଇଁ ତିନି ଜଣ ମୋ ପାଖକୁ ସୁପାରି ନେଇକି ଆସିଛନ୍ତି, ଆଉ ମୁଁ ଆକ୍ଚୁଆଲି ସୁପାରି କିଲର୍ ନୁହେଁ, ଆଉ ମୁଁ ସେମାନଙ୍କୁ ଅଟକ ରଖିଛି, ଆପଣ କିଛି ପଇସା ପଠାନ୍ତୁ, ମୁଁ ତାଙ୍କୁ ନେଇକି ଯିବି ଆପଣଙ୍କ ପାଖକୁ। ସେ ଏଇ କଥା ସେ ଫୋନ୍ କଲେ ବାରମ୍ବାର, ଦୁଇ ଥର ତିନି ଥର ଫୋନ୍ କଲେ। ସେଥିପାଇଁ ବାପା ଏସ୍ପିଙ୍କୁ ତ ଜଣେଇଛନ୍ତି। ଆଉ
ମୋତେ ସେ ଲୋକ କେଉଁଠିକାର ପ୍ରତି ଜଣାପଡ଼ିଛି?
ଆମକୁ ସେ ଫୋନ୍ କରି କହିଲା ଅନୁଗୁଳର ବୋଲି।
ଅନୁଗୁଳ ବୋଲି?
ଆଜ୍ଞା।
ବର୍ତ୍ତମାନ ସାର୍, କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ନା, ବାପା ଏସ୍ପିଙ୍କୁ ଜଣେଇଛନ୍ତି, ଏସ୍ପି ଯାହା ପଦକ୍ଷେପ ନେବା କଥା ନେଉଛନ୍ତି।
ବିଧାୟକ ବର୍ତ୍ତମାନ
ଘରେ ଅଛନ୍ତି।
ଭୟଭୀତ ଲାଗୁଛି?
ନା, ଭୟ କାହିଁକି?
ସେପଟେ ବସ୍ତା ବିଧାୟକଙ୍କୁ ହତ୍ୟା ଧମକ ସହିତ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କୁ ମଧ୍ୟ ହତ୍ୟା ଧମକ ମିଳିଥିବା ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠୁଛି, କଣ ପାଇଁ ଏମାନଙ୍କୁ ଟାର୍ଗେଟ କରୁଛନ୍ତି ସୁପାରି କିଲର? କିଏ ଏଥିରେ ସାମିଲ ରହିଛନ୍ତି? ସେମାନଙ୍କ ଉଦ୍ଦେଶ୍ୟ କଣ? ଟଙ୍କା ପାଇଁ ଏପରି ହତ୍ୟା ଧମକ ଦେଉଥିଲେ ନା ଆଉ କିଛି ବ୍ୟକ୍ତିଗତ କାରଣ ରହିଛି, ଯାହା ଏବେ ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟପକ୍ଷରେ 24 ଘଣ୍ଟା ପରେ ବି ପୋଲିସ ହାତରେ ଅଭିଯୁକ୍ତମାନେ ଧରାପଡ଼ିନାହାନ୍ତି। ତେବେ ପୋଲିସର ତଦନ୍ତ ପରେ ସତ କଣ ପଦାକୁ ଆସିବ। ବାଲେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।